ଥମୁନି ଯାତ୍ରା ପାର୍ଟିରେ ବିବାଦ। କଳାକାର ଓ ଯାତ୍ରା ମାଲିକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଥମିବାର ନାଁ ନେଉନାହିଁ। ଏବେ ବିବାଦରେ ପଶି ଅଭିନେତାକୁ ଟାର୍ଗେଟ କରିଛନ୍ତି ଯାତ୍ରା ପାର୍ଟି ପରିଚାଳକ। ଯାତ୍ରା ମାଲିକଙ୍କ ପ୍ରତି ଅଭିନେତା ବାପି ପଣ୍ଡା ଦେଇଥିବା ମନ୍ତବ୍ୟକୁ ଯାତ୍ରା ପରିଚାଳକଙ୍କ ନିନ୍ଦା। ପାର୍ବତୀ ଗଣନାଟ୍ୟ ଓ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଜଗଜୀବନ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ବାପିଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି ଯେ ଯାତ୍ରା କଳାକାର ସଂଘ ବାପି ପଣ୍ଡା ଗତକାଲି ଯାତ୍ରା ମାଲିକଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ପ୍ରତି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏପରିକି ବାପି ପଣ୍ଡାଙ୍କୁ ଚ୍ୟାଲେଞ୍ଜ କରି କେଉଁ କଳାକାର ଓ କର୍ମଚାରୀଙ୍କୁ ତାଙ୍କ ଯାତ୍ରା ପାର୍ଟି ପାରିଶ୍ରମିକ ଦେଇନାହାନ୍ତି ବୋଲି ସେ ନେଇ ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ ଯାତ୍ରାପାର୍ଟି ମାଲିକ ଓ କଳାକାରଙ୍କ ମଧ୍ୟରେ କିପରି ସମନ୍ୱୟ ରହିବ, କଳାକାରମାନଙ୍କ ଦରମା ସ୍ଥିର କରାଯିବ ଓ ଦର୍ଶକଙ୍କ ଟିକେଟ୍ ଦାମକୁ କମାଇବା ଆଦି ଉପରେ ମାଲିକମାନେ ବିଚାର ବିମର୍ଶ କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ଯାତ୍ରା ମାଲିକ ଓ କଳାକାରମାନଙ୍କ ଭିତରେ ଲାଗିଥିବା ବିବାଦର ସମାଧାନ ହେବ ବୋଲି କହିଛନ୍ତି ଜଗଜୀବନ ପଣ୍ଡା। ତେବେ ଏନେଇ ବାପି ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କଳାକାର ଅଛନ୍ତି ବାପି ପଣ୍ଡା କିଭଳି ଭାବର ଜଣେ ପ୍ରଯୋଜକଙ୍କୁ ଅସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି। ଅଭିଯୋଗ ହେଉଛି ଏଇଆ, ସିଏ ଯେଉଁ ମିଥ୍ୟା ଆରୋପ ପବିତ୍ର ପାତ୍ରଙ୍କ ଉପରେ ଲଗେଇଛନ୍ତି, ତୁରନ୍ତ ସିଏ କ୍ଷମା ପ୍ରାର୍ଥନା କରନ୍ତୁ। ମାଲିକ ପାଇଁ କଳାକାର, କଳାକାର ପାଇଁ କ'ଣ ମାଲିକ? ହୋ, ମାଲିକ ଯାତ୍ରା ପାର୍ଟି କଲେ ସେ କଳାକାର, ଆଉ ମାଲିକ ଯାତ୍ରା ପାର୍ଟି ନ କଲେ ସେ କିଏ କଳାକାର? ଯିଏ କଳାକାର ମାନେ ଯିଏ ମାଲିକକୁ ସମ୍ମାନ ଦେଇ ଶିଖିନି ସିଏ କଳାକାର ଆଜ୍ଞା। ବାପି ପଣ୍ଡାକୁ ନିଶ୍ଚିତ ସିଏ ଯେଉଁଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
ସେଇ ଯେଉଁ ଜଗମୋହନ ପଣ୍ଡା ବାବୁ ପରିଚାଳକ ମହୋଦୟ, ସେ ଗୋଟେ ମିଥ୍ୟା ଅଭିଯୋଗ କଲେ, ମିଥ୍ୟା ମାନେ ୟାକୁ ଖଣ୍ଡନ କରୁଛନ୍ତି, କଳାକାରମାନଙ୍କର ପେମେଣ୍ଟ ମିଳିନାହିଁ, କିନ୍ତୁ ପ୍ରମାଣ ମିଳିଗଲା ଗୋଟେ ଚ୍ୟାନେଲରେ ହେଉଛି ପ୍ରମାଣ ମିଳିଗଲା ଯେ କି ତାଙ୍କର ଆର୍ଟିଷ୍ଟ ଆସିକି ପ୍ରମାଣ ଦେଇଦେଲେ, ନାଇଁ ଆଜ୍ଞା ମୁଁ 3 ମାସର ପେମେଣ୍ଟ ପାଇନାହିଁ। ତାପରେ ରହିଲା ହେଉଛି ଲିଖିତ ଅଭିଯୋଗ କର୍ମଚାରୀଙ୍କର, ସେମାନେ ହେଉଛି ପେମେଣ୍ଟ ପାଇନାହାନ୍ତି 21 ଲକ୍ଷର। ତେଣୁ ଇଏ ସବୁ ମାନେ ଗୋଟେ ପାଲା ଚଲେଇଛନ୍ତି ଆମର ପବିତ୍ର ପାତ୍ର ମହୋଦୟ। ସେ ପାଲା ଚଲେଇଛନ୍ତି କ'ଣ ନା ଏଠି କଳାକାର ପଠେଇଦିଅ, ସେଠି ପରିଚାଳକ ପଠେଇଦିଅ, ସେଠି ଗୋଟେ ପ୍ରେସ୍ ମିଟ୍ କରିଦିଅ, ଆଉ ବାପି ପଣ୍ଡାକୁ ରଙ୍ଗ ବୋଳିବା ପାଇଁ ବାରଣ କରିଦିଅ। ଏଟା ସିଏ କିଏ ମୋତେ ରଙ୍ଗ ବୋଳିବା ପାଇଁ, ଅଭିନୟ କରିବା ପାଇଁ ବନ୍ଦ କରିବା ପାଇଁ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ିଛନ୍ତି। ନରେନ୍ଦ୍ର, ଏ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, କଳାକାର ଏବଂ ଯାତ୍ରା ମାଲିକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଅନ୍ୟପଟେ ବର୍ତ୍ତମାନ ସମୟରେ ଅଭିନେତା ବାପି ପଣ୍ଡା ଦେଇଥିବା ମନ୍ତବ୍ୟକୁ ନେଇ ମଧ୍ୟ ଯାତ୍ରା ପରିଚାଳକ ନିନ୍ଦା କରିଛନ୍ତି।
ହଁ, ନିଶ୍ଚିତ ଭାବରେ ମନୋଜ, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକମାନଙ୍କ ମଧ୍ୟରେ ଯୋଉ ବିବାଦ ଗତ କିଛି ଦିନ ଧରି ଲାଗିଛି, ତାହା ମଧ୍ୟ ଆହୁରି ଅଧିକ ଘନଉଛି ଏବଂ ଏପରି ସ୍ଥଳେ ଏବଂ ଯାତ୍ରା ପରିଚାଳକ ସଂଘ ମଧ୍ୟ ଯାତ୍ରା ଯୋଉ ପରିଚାଳକ ମାନେ ଯୋଉମାନେ ଅଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ସେମାନେ ମୁହଁ ଖୋଲିଛନ୍ତି। ଏହି ଉପଲକ୍ଷେ ଭଣ୍ଡାରୀ ପୋଖରୀ ଠାରେ ଏବଂ ଯାତ୍ରା ପାର୍ବତୀ ଗଣନାଟ୍ୟ ଏବଂ ଯାତ୍ରା ରାଜଧାନୀ ଅପେରାର ଯେ ମୁଖ୍ୟ ପରିଚାଳକ ଅଛନ୍ତି ଜଗଜୀବନ ପଣ୍ଡା ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ମାଧ୍ୟମରେ ବାପି ପଣ୍ଡା ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ ଯାତ୍ରା କଳାକାର ଏବଂ କର୍ମଚାରୀ ମାନଙ୍କୁ ଟଙ୍କା ଦିଆଯାଉ ନାହିଁ, ସେମାନଙ୍କୁ ହଇରାଣ କରାଯାଉଛି, ସେମାନଙ୍କର ଜୀବନ ଜୀବିକା ଦୁର୍ବିଷହ ହେଇଯାଉଛି, ଏସବୁ କିଛି ନିନ୍ଦା କରିଛନ୍ତି। ସେମାନେ କହିବା କଥା ହେଲା ଯାତ୍ରା ପାର୍ଟିର ଯିଏ ପ୍ରଯୋଜକ ଅଛନ୍ତି, ମାଲିକ ଅଛନ୍ତି, ସିଏ ସମସ୍ତ ଦରମା ଏବଂ କର୍ମଚାରୀ ଏବଂ କଳାକାର ମାନଙ୍କୁ ଦଉଛନ୍ତି। ମିଥ୍ୟାରେ ବାପି ପଣ୍ଡା ଆରୋପ ଲଗେଇଛନ୍ତି। ଯଦି ସେ ବାପି ପଣ୍ଡାଙ୍କର କୌଣସି ପ୍ରମାଣ ଅଛି, ତାହେଲେ ସେ ତାର ସତ୍ୟତାକୁ ନିଜେ ତାଙ୍କୁ ସେଇ ଯୋଉ କର୍ମଚାରୀ ପଇସା ପାଇନାହାନ୍ତି ବା କଳାକାର ମାନେ ପଇସା ପାଇନାହାନ୍ତି, ସେମାନଙ୍କୁ ଆଣି ପ୍ରମାଣ ଦିଅନ୍ତୁ ବୋଲି ମଧ୍ୟ ସେ ଚ୍ୟାଲେଞ୍ଜ କରିଛନ୍ତି। ଏପରିକି ଯୋଉ ଯାତ୍ରା ପ୍ରଯୋଜକ ପବିତ୍ର ପାତ୍ରଙ୍କ ଭିତରେ ଯିଏ ସେ ଯୋଉ ଅଭିଯୋଗ କରିଛନ୍ତି ଏବଂ ତାକୁ ସେ ନିନ୍ଦା କରିବା ସହିତ ଏବଂ ତୁରନ୍ତ ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆସନ୍ତାକାଲି ଠାରୁ ବାପି ପଣ୍ଡା କୌଣସି ମଞ୍ଚରେ ରଙ୍ଗ ବୋଳି ହେଇ ଅଭିନୟ କରିପାରିବେ ନାହିଁ ବୋଲି ବା ମଞ୍ଚକୁ ଉଠି ପାରିବେ ନାହିଁ ବୋଲି ମଧ୍ୟ ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏପରିକି ଯୋଉ ବିବାଦ ଲାଗିଛି ଯାତ୍ରା ମାଲିକ ଏବଂ କଳାକାରମାନଙ୍କ ମଧ୍ୟରେ, ତାର ସମାଧାନ ହେବ ଏବଂ ଯାତ୍ରା ମାଲିକ ଯୋଉ କଳାକାର ମାନେ ଯୋଉ ଅଧିକ ଦରମା ନଉଛନ୍ତି, ତାର ପ୍ରଭାବ ମଧ୍ୟ ଯୋଉ ଆମର ଯୋଉ ଆୟୋଜକ ମାନଙ୍କ ଉପରେ, ଯୋଉ ଯାତ୍ରା କମିଟି ମାନଙ୍କ ଉପରେ ପଡୁଛି, ଦର୍ଶକ ମାନଙ୍କ ଉପରେ ପଡୁଛି। ଦର୍ଶକ ମାନେ ଅଧିକ ଟଙ୍କା ଦଉଥିବା ଦୃଷ୍ଟିକୋଣରୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଯାତ୍ରାକୁ ଆସିବା ପାଇଁ ମଧ୍ୟ ଠିକ ମନେ କରିପାରୁନାହାନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କ ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଗୋଟେ ବାଇଲ ତିଆରି କରୁଛନ୍ତି ଯାତ୍ରା ମାଲିକ ଏବଂ ମ୍ୟାନେଜର ମାନେ ମିଶି, ଏବଂ ତା ଆଗାମୀ 26-27 ଯାତ୍ରା ବର୍ଷ, ଯୋଉଟାକି ଯାତ୍ରା ବର୍ଷ ତାଙ୍କର କୁହାଯାଉଛି, ଜୁନ ମାସ ପରେ ଯୋଉଟା ଆରମ୍ଭ ହଉଛି, ଅର୍ଥାତ୍ 2026 ମସିହା ଜୁନ ପରଠାରୁ।
27 ମସିହାରେ ସେ କାର୍ଯ୍ୟକାରୀ ସେଗୁଡ଼ାକ ସବୁ କରାଯିବ ଏବଂ ଯାତ୍ରା ଟିକେଟର ଦର ମଧ୍ୟ କମିବ ଏବଂ ଯାତ୍ରା କଳାକାର ମାନେ ଯେଉଁମାନେ ଅଛନ୍ତି କେତେ ଟଙ୍କା ଦରମା ନେବେ ତାକୁ ମଧ୍ୟ ସେମାନେ ନିର୍ଦ୍ଧାରଣ କରିବେ। ଏବଂ ଯାତ୍ରା ଯେଉଁମାନେ କରିବାକୁ ଯାଉଛନ୍ତି କମିଟି ମାନେ, ସେମାନେ କେମିତି 2 ଲକ୍ଷ ଭିତରେ ସେମାନେ ଯାତ୍ରା କରିପାରିବେ ପର ନାଇଟ୍, ଅର୍ଥାତ୍ ଗୋଟେ ରାତି ପାଇଁ 2 ଲକ୍ଷ ଟଙ୍କା ଯାତ୍ରା ମାଲିକମାନେ ଯେମିତି ନେବେ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଯାତ୍ରା ମାଲିକ ଏବଂ କଳାକାର ମଧ୍ୟରେ ଯୋଉ ବିବାଦ ଲାଗିଛି ତାହା ମଧ୍ୟ ଖୁବ ଶୀଘ୍ର ମଧ୍ୟ ସମାଧାନ କରାଯିବ। ଏବଂ ନରି ପଣ୍ଡା ଇସ୍ୟୁର ମଧ୍ୟ ସେ ମଧ୍ୟ କହିଥିଲେ ଯେ ନରି ପଣ୍ଡାଙ୍କ ଏବଂ ଇସ୍ୟୁ ଏବଂ ତୁଳସୀ ଗଣନାଟ୍ୟର ମାଲିକଙ୍କ ଭିତରେ
ନିହାତି ଭାବରେ ନରେନ୍ଦ୍ର, ବର୍ତ୍ତମାନ ସମୟରେ କିଭଳି ଭାବରେ ଯେଉଁଭଳିଆ ରହିଛି ମାଲିକ କଳାକାରଙ୍କ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା ପାରିବ ଏବଂ ତା ସହିତ କଳାକାରଙ୍କର ଦରମା ବତି ଯେଉଁ ରହିଛି ତାହା ମଧ୍ୟ କିଭଳି ସ୍ଥିର ରହିବ ତାହା ମଧ୍ୟ ଆଲୋଚନା ରହିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।